ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ପ୍ରଣାମ। ଆଜିର ଏହି ମୋତେ କିଛି ସ୍କୁଲ ବିଷୟରେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଧନ୍ୟ ମନେ କରୁଅଛି। କିଛି ତ୍ରୁଟି ଥିଲେ ମାର୍ଜନା ତ୍ରୁଟି ମାର୍ଜନା କରିବେ ବୋଲି ଆଶା କରୁଛି। ଆମ ବିଦ୍ୟାଳୟର ନାମ ହରିଜନ ସାହି ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟ ଆମମାନଙ୍କ ପାଇଁ ଏକ ମନ୍ଦିର। ଆମେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିଥାଉ ଓ ଆମେ ବିଦ୍ୟାଳୟକୁ 10ଟା ବେଳେ ଆସି ସଫାସୁତୁରା କରିଥାଉ ଓ ପ୍ରାର୍ଥନା କରିବା ପାଇଁ ଆସିଥାଉ। ଆମେ ପ୍ରାର୍ଥନା ସରିଲା ପରେ ଆମେ ଶ୍ରେଣୀ ଗୃହକୁ ଯାଇଥାଉ। ପାଠ ସରିଲା ପରେ ଆମେ 12ଟା ବେଳେ କ୍ଲାସ୍ ପାଇଥାଉ ଓ ଆମେ ତାପରେ ଆସି ପାଠ ପଢ଼ିଥାଉ। ଆମେ ଗୋଟେ ବେଳେ ଖାଇବାକୁ ଯାଇଥାଉ। ଆମ ବାପା ଓ ମା ଆମକୁ ସ୍ୱାଦିଷ୍ଟ ଭୋଜନ କରିକି ଦିଅନ୍ତି। ଆଉ ଆମେ 7 ବାରରୁ ଆମେ 6 ଦିନ ସ୍କୁଲକୁ ଆସିଥାଉ ଓ 3 ଦିନ ମାଣ୍ଡିଆ ନଡ଼ି ଖାଇଥାଉ ଓ 3 ଦିନ ଅଣ୍ଡା ଖାଇଥାଉ। ଆମ ସ୍କୁଲ ପଛପଟେ ଗୋଟିଏ ସୁନ୍ଦର ପୋଖରୀଟି ଅଛି। ଆମ ସ୍କୁଲରେ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ସହକାରୀ ଶିକ୍ଷକ ନାମ ସୁମନ କୁମାର ଚାଚୀ, ସହକାରୀ ଶିକ୍ଷୟିତ୍ରୀଙ୍କ ନାମ ପ୍ରିୟଙ୍କା ବେହେରା। ଓ ଆମ ସ୍କୁଲର ଆମ ଶ୍ରେଣୀ କୋଠରୀ।
ଶିଶୁ ବାଟିକା ପିଲାମାନେ କିଛି ପଞ୍ଚମ ଶ୍ରେଣୀ ବା ଚତୁର୍ଥ ଶ୍ରେଣୀ ପିଲାମାନଙ୍କୁ କିଛି ଶିଖୁଛନ୍ତି, ସେମାନଙ୍କଠୁ କିଛି ଶିଖୁଛନ୍ତି। ଓ ଆମେ ଆମର ଶିଶୁ ବାଟିକା ପିଲାମାନେ ବହୁତ ଭଲ ଓ ତୃତୀୟ ଶ୍ରେଣୀ ପିଲାମାନେ ବି ବହୁତ ଭଲ, ଚତୁର୍ଥ ଶ୍ରେଣୀ ପିଲାମାନେ ବି ବହୁତ ଭଲ, ବହୁତ ଭଲ ପାଠ ବି ପଢ଼ୁଛନ୍ତି। ଓ ଆମର ବିଦ୍ୟାଳୟରେ କିଛି ଜାତୀୟ ସଂଖ୍ୟା ମାରାଯାଇଛି ଓ କପି ମାରାଯାଇଛି। ଓ ଆମର କେତେ କିଲୋ କେତେ କେଜି ମାରାଯାଇଛି ଇତ୍ୟାଦି ଗୁଡ଼ିକ ମାରାଯାଇଛି। ଓ ଆମର ସ୍କୁଲରେ ଆମର ସବୁ ଇତ୍ୟାଦି ଖେଳନା ଗୁଡ଼ିକ ଇତ୍ୟାଦି ଅଛି। ଆମର ତିନୋଟି ଶ୍ରେଣୀ କୋଠରୀ ଅଛି ଆଉ ଏକ ରୋଷେଇ ରୁମ୍ ବି ଅଛି। ସେ ଭିତରେ ଆମ ବାପା ମା, ବାପା ଆଉ ମା ଭୋଜନ ସଂଗ୍ରହ କରିଥାନ୍ତି।